ମହାରାଷ୍ଟ୍ରର 18 ବର୍ଷର କୁନାଲ, ଯିଏକି ପଢାପଢିରେ ବହୁତ ଭଲ ଥିଲେ, ନିଟ୍ର ପ୍ରିପାରେସନ କରୁଥିଲେ, ତାଙ୍କ ମାକୁ ସେ ଭଗବାନଙ୍କ ପରି ପୂଜା କରୁଥିଲେ। ଅଲ୍ ଅଫ୍ ସଡନ୍ 21 ଅଗଷ୍ଟ 2026ରେ ଗୋଟେ ନ୍ୟୁଜ୍ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଲା ଯେ ଗୋଟେ ପୁଅ ଆଇଫୋନ ଜିଦି କରି ନିଜ ଜୀବନ ଶେଷ କରିନେଲା, ତା ସହିତ ତା ମା ବାପା ବି ଶେଷ ହେଇଗଲେ। କିନ୍ତୁ ଏଇ ଘଟଣା ପଛରେ ସତ୍ୟତା କଣ ଥିଲା? ସତରେ କଣ ଆଇଫୋନ ପାଇଁ ଥିଲା କି? ମାନେ ପ୍ରଥମେ ତ ଏଇ ଘଟଣା ହବାର କିଛି ଟାଇମ ଆଗରୁ ସଙ୍ଗୀତା, ଯିଏ ହଉଛନ୍ତି କୁନାଲଙ୍କ ମା, ସେ ୟୁଟ୍ୟୁବରେ ଗୋଟେ ଭିଡିଓ ପ୍ରକାଶ କରିଥିଲେ। ସେଥିରେ ସେ ମୋଟିଭେସନ ସ୍ପିଚ ହିସାବରେ କହିବାର, relationship, value of relationship, we should try from both side, ଏସବୁ ନେଇକି ଗୋଟେ ଭିଡିଓ ବନେଇଥିଲେ। ଓକେ, ତାପରେ ଏଇ ଘଟଣା 2 ଦିନ ଚାଲିଲା ଯେ ଆଇଫୋନ ଜିଦି କରି ସେ ଜୀବନ ହାରିଦେଲେ। ହାଲାକି 2 ଦିନ ପରେ ଏଟା ଆସିଲା ଯେ ନା, ଆଇଫୋନ ଅଲରେଡି ତାଙ୍କ ପାଖରେ ଥିଲା। ଯେହେତୁ ତାଙ୍କ ମାନେ ଫାଦର, ମାନେ ତାଙ୍କ ବାପା ଇଏମଆଇ ଦେଇପାରୁନଥିଲେ, ସେଇଟା ନେଇକି ଝଗଡ଼ା ହେଇକି ଏଟା ହେଇଯାଏ। ଆଉ ଗୋଟେ ବି ନ୍ୟୁଜ ଆସିଲା ଯେ ସେଇ ଟାଇମରେ, ଯୋଉ ଟାଇମରେ ଏଇ ସବୁ ଇନସିଡେଣ୍ଟ ଚାଲୁଥିଲା, 3 ଘଣ୍ଟା ଧରି ଏସବୁ ଚାଲିଲା, 3 ଘଣ୍ଟା ତାକୁ ବୁଝାଗଲା। ସେଇ ଟାଇମରେ ତାଙ୍କ ମା କହିଥିଲେ ସେ ପୁଅକୁ ଯେ କୁନାଲ, ଦେଖ, ତୋର ତ ବାପା ସହିତ ଝଗଡ଼ା, ଦେଖ, ମୁଁ ମଙ୍ଗଳସୂତ୍ର ବି ଓହ୍ଲେଇ ଦଉଛି, ତୁ ପଳେଇଆ, ଆମେ ଦି ଜଣ ରହିବା। ମାନେ ତା ବାପା ସହିତ କୁନାଲର ଝଗଡ଼ା ଚାଲୁଥିଲା, କଣ ନେଇକି ସେଟା ତଦନ୍ତ ପରେ ଜଣାଯିବ। ହାଲାକି ଏବେ କୁନାଲଙ୍କ ମାଉସୀ ଯିଏ, ସିଏ ମିଡିଆ ଆଗକୁ ଆସି କହିଛନ୍ତି ଯେ ପ୍ଲିଜ ଆମ କୁନାଲ ବେପାରରେ ଯୋଉ ଫେକ୍ ନ୍ୟୁଜ ତମମାନେ ଭାଇରାଲ କରୁଛ, ସେଟା କର ନା। ଆମ କୁନାଲ ସେମିତି ନଥିଲା। ମାନେ ସେଥିରୁ ଜଣାପଡୁଛି କିଛିଟା, ମାନେ ସମଥିଙ୍ଗ is there, କିଛି ତ ଥିଲା। କଣ ଥିଲା ସେଟା ତଦନ୍ତ ପରେ ଜଣାଯିବ। ଆଉ ତାଙ୍କ ଘରେ ଆଉ ଗୋଟେ ପେଟ୍ ଡଗ୍ ବି ଥିଲା, ଯିଏ ଏବେ ଏକା। ସେ ଆଶାରେ ଥିଲା ଯେ ମୋ ଘର ମାଲିକ, ମୋ ମା ବାପା, ମୋ ଭାଇ ଆସିବେ, ଯାହାକି ସେ ଏବେ ଆଉ କାହାକୁ ଦେଖିପାରିବ ନାହିଁ। ସେଟା ଗୋଟେ ସ୍ୟାଡ୍ ଅବଭିୟସଲି। ଯେବେ ଆମେ ଗୋଟେ ମଣିଷକୁ ଘରେ ରଖୁଛୁ, ସେ ଆମ ନିଜର ହେଇଯାଉଛନ୍ତି। ତ ପେଟ୍ ଡଗ୍ ବି ସେମ୍, ପେଟ୍ ଡଗ୍ ନୁହଁ, ପେଟ୍ ଆନିମାଲ କେହି ବି ହୁଅନ୍ତୁ, ସେ ବି ସେମ୍। ହାଲାକି ତାଙ୍କ ପରିବାର ଆଉ କେହି ବଞ୍ଚିଲେନି। କିନ୍ତୁ ମାନେ ଯଦି ଏସବୁ ଆଇଫୋନ ପାଇଁ ହେଇଛି, ଯଦି ଆଉ କୁହାଯାଉଛି ତାଙ୍କ ବାପାଙ୍କର ଏତେ ହାଇଫାଇ ଜବ୍ ନଥିଲା, ସାଲେରୀ ନଥିଲା ଯେ ତାକୁ ଯଦି ହେଇପାରେ, ତାହେଲେ ମୁଁ କହିବି ତମର ଲେଭେଲ ନୁହଁ ଆଇଫୋନ ଦବାର। ମୁଁ କିନ୍ତୁ ଦେଖିଲି ତାଙ୍କ ମାଙ୍କ ଭିଡିଓ ଫଟୋ, ସେ କୁନାଲଙ୍କ ଫଟୋ ଭିଡିଓ ଯୋଉ ସୋସିଆଲ ମିଡିଆ ଯୋଉ ଇଏ ଥିଲା, ସେଥିରେ ତାଙ୍କ ଆଇଫୋନରେ ହିଁ ଅଛି ଫଟୋ ବଗେରା। ମାନେ ଆଇଫୋନ ଥିଲା, ଠିକ ଅଛି। କଣ ପାଇଁ ହେଇଛି ସେଇଟା ତ ପର କଥା କୁହାଯିବ। କିନ୍ତୁ ଯଦି ଏଇଟା ଆଇଫୋନ ପାଇଁ ହେଇଛି, ମୁଁ କହିବି ତାହେଲେ ତମେ ଯଦି ଏତେ ଲେଭେଲ ନଥିଲା ଆଇଫୋନ ଆଫୋର୍ଡ କରିବାର, ତାହେଲେ ସେ ପିଲା ଜିଦି ମାନେ କରିବ କଣ ପାଇଁ? କାରଣ ଆମେ ତାକୁ ସେଇ ହିସାବରେ ବଡ କରିଛୁ। ଆମେ ତାକୁ କେବେ ଅଭାବ ଦେଖେଇ ନାହୁଁ ଯେ ଆମର ଏତେ ଅସୁବିଧା। ଆମେ ରୁଟି ଖାଇ କାନ୍ଦି କାନ୍ଦି ରହିଛୁ, ଏତେ ଚିନ୍ତାରେ ବଞ୍ଚିଛୁ, କିନ୍ତୁ ପୁଅକୁ ହାଇ ଫାଇ ସ୍କୁଲରେ ଦବା, ତାକୁ ବଡ ଲୋକଙ୍କ ରକମ ବଞ୍ଚିବା ଶିଖେଇବା, ଏଇସବୁ କରିଛୁ। ସେଥିଲାଗି ସିଏ ଆଜି ଆସି ପଇସାର ମୂଲ୍ୟ ବୁଝୁନାହିଁ। ସେଥିଲାଗି ସେ ଆଜି ଆସିକି value of life, value of family ବୁଝୁନାହିଁ। ସେ ଖାଲି ଦେଖିଛି ନା ମୋ ସାଙ୍ଗମାନଙ୍କ ପାଖରେ ଅଛି ତ ମୁଁ ବି ଗୋଟେ ନେବି। ତ ସେଥିଲାଗି ସବୁ ମା ବାପାଙ୍କୁ ରିକ୍ୱେଷ୍ଟ, ଏବେ ତ ସବୁ ଘରେ ଘରେ ହିଁ ହଉଛନ୍ତି ସିଙ୍ଗଲ ଚାଇଲ୍ଡ, କାହିଁକିନା ଅବଭିୟସଲି ଏଜୁକେସନ ସିଷ୍ଟମ ଏତେ ହାଇ ହେଲାଣି, ତ ସେକେଣ୍ଡ ନବାକୁ, ମାନେ ନବା ଆଗରୁ ତ 10 ଥର ଭାବୁଛନ୍ତି ଲୋକ। ସିଙ୍ଗଲ ଚାଇଲ୍ଡ ତ ତାଙ୍କ ସହିତ ଫ୍ରେଣ୍ଡ ହିସାବରେ ବଞ୍ଚ, ତାଙ୍କୁ ଭ୍ୟାଲ୍ୟୁ ଅଫ ମନି ଶିଖାଅ, ତାଙ୍କୁ ଘରର ଅସୁବିଧା ସୁବିଧା ସବୁ ଦେଖାଅ, ନା କି ନିଜେ ରାତିରେ କାନ୍ଦି କାନ୍ଦି ମାନେ ରୁଟି ଖାଇ, ଗୋଟେ ଖାଲି ଶୁଖିଲା ରୁଟି ଖାଇ ବଞ୍ଚିବା ଆଉ ଛୁଆକୁ ହାଇ ଫାଇ ସ୍କୁଲରେ ପଠେଇ ଦେଖେଇବା ନା ଆମେ କେତେ ବଡ ଲୋକ। ଏସବୁ ପ୍ଲିଜ କର ନା। ଏସବୁ ପାଇଁ ପିଲାମାନଙ୍କ ଜୀବନ ହିଁ ନଷ୍ଟ ହଉଛି, ଆଉ କାରଣ ରହୁଛି। ଜୟ ଜଗନ୍ନାଥ।